ଜୋରରେ ମୋ ଗୋଡ଼କୁ କିଏ ଟାଣିଲା? ଏଠି ତ ମୋ ଛଡ଼ା ଆଉ କେହି ବି ନାହାନ୍ତି।
ଯୋଉ ପର୍ଯ୍ୟନ୍ତ ଏ ଆଦ୍ୟା ଅଛି, ସେ ପର୍ଯ୍ୟନ୍ତ ମୁଁ ତୋ ଉପରେ ଏ ମଲ୍ଲିକାର ଛାଇ ସୁଦ୍ଧା ବି ପଡ଼ିବା ପାଇଁ ଦେବିନି।
ମୁଁ ଏଠିକି କେମିତି ଆସିଲି? ଆରେ, ମୋ ହାତ ଏମିତି ମନକୁ ମନ କେମିତି ବାନ୍ଧି ହେଇଗଲା? କିଏ ଏଇଠି ଅଛ? କିଏ ଏସବୁ କରୁଛ? ବଞ୍ଚାଅ, ବଞ୍ଚାଅ! ଆରେ, କିଏ ଅଛ ଏଇଠି? ବଞ୍ଚାଅ ମତେ ପ୍ଲିଜ। ହଁ, ଆରେ କିଏ ଅଛ ଏଇଠି? ମତେ ଟିକେ।
ନିଜକୁ କାଳୀ ଶକ୍ତି ସାହାରାରେ ବଞ୍ଚେଇକି ଦେଖା ମଲ୍ଲିକା। ମୁଁ ଜାଣିଛି ମଲ୍ଲିକା, ତୁ ମୋ ପିଲାମାନଙ୍କ ଉପରେ ଆଉ ମୋ ପରିବାର ଉପରେ କାଳୀ ଶକ୍ତିର ପ୍ରୟୋଗ କରୁଛୁ, କିନ୍ତୁ ମନେ ରଖ ମଲ୍ଲିକା, ଯେତେ ଥର ତୁ ଖରାପ କାମ କରିବାକୁ ଆରମ୍ଭ କରିବୁ, ସେତେ ଥର ମତେ ତୁ ତୋ ସାମ୍ନାରେ ପାଚେରୀ ଭଳି ଠିଆ ହେଇଥିବାର ଦେଖିବୁ। ଆଉ ତୋର ପ୍ରତ୍ୟେକଟି କୁକର୍ମକୁ ମୁଁ ଠିକ୍ ସେଇ ସମୟରେ ହିଁ ଠିକ୍ ଜବାବ ଦେବି। ତୁ ପ୍ରଥମରୁ ହିଁ ମୋ ଜୀବନ ନେଇସାରିଛୁ ମଲ୍ଲିକା। ଏବେ ଆଉ କୌଣସି ବି ନିରୀହ ଜୀବନକୁ ମୁଁ ତତେ ନବା ପାଇଁ କେବେ ବି ଦେବିନି, କେବେ ବି ନୁହଁ। ମଲ୍ଲିକା, ସିଏ ଏଠିକି ଆସିଥିଲା ନିଶ୍ଚୟ। ଏଠି ମଲ୍ଲିକା ଆଉ ପୁଣି କୋଉଠି ଲୁଚିକି ନାହିଁ ତ? ଡରନି ରୋଶନୀ, ମୁଁ ଥାଉ ଥାଉ ମଲ୍ଲିକା ତୋର କିଛି ବି କ୍ଷତି କରିପାରିବନି। ଧୀରେ ରୋଶନୀ, ଧୀରେ, ଆରାମସେ। ଆଜି ତୋ ପାଇଁ ମତେ ପୁଣି ଥରେ ଜୀବନ ମିଳିଗଲା ଆଦ୍ୟା। ଆଜି ପୁଣି ଥରେ ତୁ ମୋ ଜୀବନ ବଞ୍ଚେଇ ଦେଲୁ। କିନ୍ତୁ ଆଦ୍ୟା, ସେ ସ୍ତ୍ରୀ ଲୋକ ମଲ୍ଲିକା, ସେ ବହୁତ ଭୟଙ୍କର। ସେ ଜମା ବି ଚୁପ୍ ହେଇକି ବସିଲା ଭଳି ସ୍ତ୍ରୀ ଲୋକ ନୁହଁ। ଆଜି ତ ତୁ ମତେ ବଞ୍ଚେଇ ଦେଲୁ, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ସିଏ ଏତେ ଶୀଘ୍ର ଜମା ବି ହାର ମାନିବନି। ସେ ପୁଣି ଥରେ ଆସିବ ଆଦ୍ୟା, ମତେ ଜୀବନରୁ ମାରିଦେବା ପାଇଁ ସେ ପୁଣି ଥରେ ଆସିବ। କେବଳ ମତେ ନୁହେଁ, ମୋ ସାଙ୍ଗେ ସାଙ୍ଗେ ସେ ଅନ୍ୟାନ୍ୟଙ୍କୁ ବି ଛାଡ଼ିବନି ଆଦ୍ୟା। ମୁଁ ତା ଆଖିକୁ ଦେଖିଛି, ସିଏ ଆମକୁ ବର୍ବାଦ ନ କରିବା ପର୍ଯ୍ୟନ୍ତ ଏମିତି ଚୁପ୍ ହେଇକି ବସିଲା ଭଳି ସ୍ତ୍ରୀ ଲୋକ ନୁହଁ ସିଏ। ଜାଣିଛି ରୋଶନୀ, ସେଇଥିପାଇଁ ତ ମୁଁ ତତେ ପ୍ରଥମରୁ ଚେତାବନୀ ଦେଇଥିଲି ଯେ ଗୋଟେ ସାଧାରଣ ମଣିଷ କେବେ ବି ଗୋଟେ କାଳୀ ଶକ୍ତିକୁ ସାମ୍ନା କରିପାରିବନି। ଏବେ ତ ସିଏ ଆଉ କାହାକୁ ହଇରାଣ କରିବା କଥା ବି ଚିନ୍ତା କରୁନି, ସିଧା ଜୀବନ ନବା କଥା ଚିନ୍ତା କରୁଛି। ତାହେଲେ ମୁଁ ଏବେ କ'ଣ କରିବି? ମୋ ଉପରକୁ ବିପଦ ଆସୁଥିବାର ଜାଣିକି ବି ମୁଁ ଏମିତି ହାତରେ ହାତ ଛନ୍ଦିକି ବସି ପାରିବିନି। କହ ଆଦ୍ୟା, ମୋତେ ଏବେ କ'ଣ କରିବାକୁ ପଡ଼ିବ? ହଁ, ଏସବୁର ନିଷ୍ପତ୍ତି ତତେ ନେବାକୁ ପଡ଼ିବ ରୋଶନୀ। ତତେ ତ ରାସ୍ତା ମୁଁ ଦେଖେଇଦେବି, କିନ୍ତୁ ସେ ରାସ୍ତାରେ ଚାଲିବାର ସାହସ ତତେ ନିଜକୁ ହିଁ ଜୁଟେଇବାକୁ ପଡ଼ିବ। ଏକଥା ତ ତୁ ନିଜେ ବି ଜାଣିସାରିବୁଣି ଯେ କିଛି ଲଢ଼େଇ କେବଳ ଗୋଟେ ମାକୁ ଲଢ଼ିବାକୁ ପଡ଼ିବ।
ପାପା,
ପାପା, ପାପା, ମାମା ଠିକ ଅଛନ୍ତି ତ?
ସିଏ ଭଲ ଅଛନ୍ତି ତ ପାପା?
ବାବା, ପିଲାମାନଙ୍କୁ ଆଣିକି ଆପଣ ଏଠି?
ପିଲାମାନେ ବହୁତ ଜିଦ୍ଦି କଲେ ହଂସ, ବାର ବାର ରୋଶନୀ ବିଷୟରେ ପଚାରିଲେ। ସେମାନଙ୍କ ବିକଳ ମୁହଁ ଦେଖି ଆଉ ସହିପାରିଲିନି। ତେଣୁ ଭାବିଲି ଯାଏ ରୋଶନୀ ସାଙ୍ଗରେ ଟିକେ ପିଲାମାନଙ୍କୁ ଦେଖା କରି ଆଣେ।
ଭଲ କଲେ।
ଅଙ୍କଲ, ମାମା ଭଲ ହେଇଯିବେ ତ?
ପାପା, ତମେ ଜାଣିଛ ଆମେ ମାମାଙ୍କ ପାଇଁ ସକାଳୁ ବହୁତ ଟେନ୍ସ ଥିଲୁ। ଜେଜେଙ୍କ ପାଖରୁ ତାଙ୍କ ବିଷୟରେ ସବୁ ଶୁଣିବା ପରେ ସକାଳୁ ଆମେ ଦି ଜଣ ତାଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରେ କରି ଚାଲିଛୁ।
ଆଉ ମୁଁ ବି ମାମାଙ୍କ ପାଇଁ ପ୍ରେ କରୁଥିଲି।
ଆମେ ଠାକୁରଙ୍କୁ କହୁଥିଲୁ, ପ୍ଲିଜ ଭଗବାନ, ଆମ ମାମାଙ୍କୁ ଭଲ କରିଦିଅ। ଅନି କ'ଣ କହୁଥିଲା ଜାଣିଛ ପାପା? ଅନି କହୁଥିଲା ମାମାଙ୍କୁ ଯଦି ଭଗବାନ ଭଲ କରିଦିଅନ୍ତି ତାହେଲେ ସେ ଏଇ ଏକ୍ଜାମରେ ଫାଷ୍ଟ ହେଇକି ଦେଖେଇବ। ପାପା, ମାମା ସତକୁ ସତ ଭଲ ହେଇଯିବେ ନା?
ହଁ ରେ ମା, ତୋ ମାମା ଖୁବ୍ ଶୀଘ୍ର ଭଲ ହେଇଯିବେ।
ଆମେ ମାମାଙ୍କୁ ଦେଖା କରିବାକୁ ଚାହୁଁଛୁ ପାପା, ଆମେ ଭିତରକୁ ଯାଇପାରିବୁ?
ହଁ, ବାସ୍ ଆଉ ଅଳ୍ପ ସମୟ ତମେମାନେ ଟିକେ ଅପେକ୍ଷା କର। ତମ ମାମାଙ୍କର ହୋସ୍ ଫେରି ଆସିଲେ ତମେ ସମସ୍ତେ ଯାଇକି ମାମାଙ୍କୁ ଦେଖା କରିପାରିବ।
ସାର୍, ପେସେଣ୍ଟଙ୍କର ସେନ୍ସ ଆସିଗଲାଣି, ସେ ଆପଣଙ୍କୁ ଭିତରକୁ ଡାକୁଛନ୍ତି।
ଅଛ ରୋଶନୀ?
ମାମା, ଏବେ ତମକୁ ଆଉ କଷ୍ଟ ହଉନି ତ?
କିନ୍ତୁ ତମକୁ ଏତେ ଜୋରେ ଖଣ୍ଡିଆ କେମିତି ଲାଗିଲା?
ତମେ ତ ଆମକୁ ମେଡିସିନ ଦେଇକି ଗଲ ମାମା, ତାପରେ ତମେ ଏମିତି କଣ କଲ ଯେ ତମର ଏଇ ଅବସ୍ଥା ହେଲା?
ହଁ ରୋଶନୀ, ତୋର ଏ ଅବସ୍ଥା ହେଲା କେମିତି? ତୁ ତ ସିଢ଼ି ପାଖରେ ପଡ଼ିନଥିଲୁ, ଯୋଉଥିପାଇଁ ସମସ୍ତେ କହିବେ ତୋର ଗୋଡ଼ ଖସିଗଲା ଆଉ ତୁ ତଳେ ପଡ଼ିଗଲୁ।
ଏଇଟା ହିଁ ଠିକ୍ ସୁଯୋଗ। ମତେ ପୁରା ପରିବାର ଆଗରେ ମଲ୍ଲିକାର ଅସଲ ମୁଖା ଖୋଲିଦେବାକୁ ପଡ଼ିବ। ସେ ଯୋଉ ଅବସ୍ଥାରେ ନିଜ କାଳୀ ଶକ୍ତିକୁ ପ୍ରୟୋଗ କରୁଛି, ମୁଁ ଯଦି ଏବେ ତା ଉପରୁ ପରଦା ନ ହଟେଇବି, ତାହେଲେ ତାର ପରିଣାମ କେବଳ ମୋ ପର୍ଯ୍ୟନ୍ତ ସୀମିତ ରହିବନି, ପୁରା ଘରକୁ ବର୍ବାଦ କରିଦବ ସିଏ।
କଣ ଭାବୁଛ ଦିଦି? କୁହ ନା, ତୁମେ ପଡ଼ିଲ କେମିତି?
ଆକ୍ଚୁଆଲି କାଲି ରାତିରେ ମୁଁ ନାଇଁ ନାଇଁ ନାଇଁ, ପିଲାମାନଙ୍କ ସାମ୍ନାରେ ମୁଁ ମଲ୍ଲିକା ବିଷୟରେ ଏସବୁ କଥା କହିବା ଉଚିତ ହବନି। ସେମାନେ ଶୁଣିଲେ ଡରିଯିବେ। ବରଂ ମତେ ଏକଥା ଅଂଶକୁ ଏକା ଥିଲାବେଳେ କହିବାକୁ ପଡ଼ିବ। ଆକ୍ଚୁଆଲି କାଲି ରାତିରେ ବହୁତ ଅନ୍ଧାର ହେଇଥିଲା। ସେ ଅନ୍ଧାରରେ ମତେ ଠିକରେ କିଛି ଦେଖାଗଲାନି, ସେଥିପାଇଁ କୋଉଥିରେ ଗୋଟେ ଝୁଣ୍ଟି ହେଇକି ମୁଁ ତଳେ ପଡ଼ିଗଲି।
ଆଚ୍ଛା ରୋଶନୀ, ସେଠି ତ ଫାର୍ଷ୍ଟ ଫ୍ଲୋର କରିଡରରେ ରେଲିଂ ଅଛି, ଆଉ ରେଲିଂ ଗୁଡ଼ା ବହୁତ ଉଚ୍ଚା ବି ଅଛି। ଏତେ ଉଞ୍ଚା ରେଲିଂ ଉପରୁ ତମେ ତଳକୁ କେମିତି ଖସି ପଡ଼ିଲ?
ହଁ ଦିଦି, ଭାଇ ଠିକ କହୁଛନ୍ତି। ତମେ ଯଦି ସିଡ଼ିରୁ ପଡ଼ି ଯାଇଥାନ୍ତ ତାହେଲେ ସେ କଥା ବିଶ୍ୱାସ କରି ହେଇଥାନ୍ତା, କିନ୍ତୁ ତାହା ନ ହେଇ ଏତେ ଉଚ୍ଚର ରେଲିଂ ଥାଉ ଥାଉ ତା ଉପରେ ସିଧା ତଳକୁ ଖସି ପଡ଼ିଲ କେମିତି? ଏ କଥା ତ ଶୁଣିବାକୁ ବଡ଼ ଅଜବ ଲାଗୁଛି।
ହଁ, ମୁଁ ମାନେ
ରୋଶନୀ ମ୍ୟାଡ଼ାମ, କେମିତି ଅଛନ୍ତି? ସେନ୍ସ ଆସିଲା ପରେ ଆପଣଙ୍କୁ ଟିକେ ଭଲ ଲାଗୁଛି ତ?
ଓହୋ, ଯାହା ହଉ, ଗୋଟେ ଅପ୍ରୀତିକର ପରିସ୍ଥିତିରୁ ବଞ୍ଚିଗଲି ମୁଁ। ହଁ, ମୁଁ ଏକଦମ ଠିକ ଅଛି ସାର୍।
ସାର୍, ଆମେ ରୋଶନୀକୁ ଆମ ସାଙ୍ଗରେ ଘରକୁ ନେଇଯାଇପାରିବୁ?
ଦେଖନ୍ତୁ, ମୁଁ ଆପଣମାନଙ୍କ କଥା ବୁଝିପାରୁଛି, କିନ୍ତୁ ବର୍ତ୍ତମାନ ପାଇଁ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ। ମୁଁ ଟିକେ ମ୍ୟାଡ଼ାମକୁ ଭଲ ଭାବରେ ଚେକଅପ୍ କରିସାରେ, ତାପରେ ବାହାରକୁ ଯାଇ ଆପଣଙ୍କୁ ଦେଖା କରି କ'ଣ କରାଯିବ ନ କରାଯିବ ମୁଁ ସେ କଥା କହିବି।
ଠିକ୍ ଅଛି। ଅନି, ଆନ୍ୟା, ଆୟନ, ଚାଲ ବାହାରକୁ ଚାଲ।
ମାମା, ଜଲ୍ଦି ଭଲ ହେଇଯାଅ, ଆମେ ଘରକୁ ଫେରିଯିବା।
ହଁ ମାମା, ଆୟାନ, ମୁଁ, ଆନ୍ୟା, ଆମେ ସମସ୍ତେ ତୁମକୁ ଅପେକ୍ଷା କରୁଛୁ।
ଠିକ୍ ଅଛି ପିଲାମାନେ, ଚାଲ।
ଅଂଶ, ରିୟା, ତମେ ଦି ଜଣ ଯାକ ରାତିରେ ଏଇଠି ଥିଲ, ଠିକରେ ଶୋଇନଥିବ ମଧ୍ୟ, ବହୁତ ଥକା ଜଣାପଡ଼ୁଛ। ତେଣୁ ତମେ ମାନେ ପିଲାମାନଙ୍କୁ ନେଇକି ଘରକୁ ଯାଅ, ମୁଁ ଏଠି ରୋଶନୀ ପାଖରେ ଅଛି।
କଥା କ'ଣ? ଭାରି ଖୁସି ଜଣା ପଡୁଛନ୍ତି ବାବୁ।
ମାନେ?
ମାନେ ତମର ଏ ଚେହେରାର ଚମକ କହିଦଉଛି, କାଲି ପୁରା ରାତି ମୋ ସ୍ତ୍ରୀଙ୍କ ସହିତ ଯୋଉ ତମେ କଟେଇଛ, କେତେ ବଢିଆ ସେ କଟିଛି ତମର।
କି ବେକାର କଥା କହୁଛ ରାଜବୀର।
ଆରେ, ଏତେ ରାଗୁଛ କାହିଁକି? ମୋ କଥା ଗୁଡ଼ା ତମ ଦେହରେ ପୁରା କଣ୍ଟା ଭଳିଆ ଫୋଡ଼ି ହେଇଗଲା। ଆଉ ଯଦି ଫୋଡ଼ି ହେଇଗଲା ତ କୁହ, ମୁଁ କୋଉଠି ଭୁଲ କହିଲି? ତମେ କ'ଣ ମୋ ସ୍ତ୍ରୀଙ୍କ ସହିତ କାଲି ରାତିରେ ନଥିଲ?
ତମେ ଯାହା କହିଲ ସେଥିରେ ତମର କିଛି ବି ଭୁଲ ନାହିଁ ରାଜବୀର, କିନ୍ତୁ ତମେ ଯୋଉଭଳି ଢଙ୍ଗରେ କଥାକୁ ବୁଲେଇ କହିଲ ସେଇଟା ହେଉଛି ଭୁଲ। ଆଉ ଏସବୁ ଭିତରେ ଯଦି ସବୁଠାରୁ ବେଶୀ ଭୁଲ କେହି ଥାଏ ତାହେଲେ ସିଏ ହେଉଛ ତମେ, ଯିଏ ରୋଶନୀଙ୍କ ପ୍ରତି ନିଜର ଦାୟିତ୍ୱ ଟିକେ ବି ତୁଲେଇଲନି। ମୁଁ ତ କେବଳ ସେଇଆ କରିଛି ଯାହା ତାଙ୍କର ହଜବ୍ୟାଣ୍ଡଙ୍କର କରିବା ଉଚିତ ଥିଲା।
ମୋତେ ଆଉ କ'ଣ କରିବା ଦରକାର ମିଷ୍ଟର ଅଂଶ, ଯୋଉଠି ତମ ଭଳି ଜଣେ ମହାନ ବ୍ୟକ୍ତି ନିଜ ସ୍ତ୍ରୀକୁ ଛାଡ଼ି ମୋ ସ୍ତ୍ରୀର ଯତ୍ନ ପାଇଁ ସାରା ରାତି ସେଠି ଚେଇଁକି ବସୁଛନ୍ତି। ମୁଁ ତ ସେତେବେଳେ ଯାଇ ସାମ୍ନାକୁ ଆସେ ଯେତେବେଳେ ତମେ ମୋ ସ୍ତ୍ରୀଙ୍କ ଆଖପାଖରେ ରହିବାର ସୁଯୋଗକୁ ଛାଡ଼।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।